ହୋର୍ଡିଂମୟ ସହର, ସରକାରୀ କମ୍ ବେସରକାରୀ ବେଶୀ। ବାରିପଦା ସହର ସାରା ଆଖି ବୁଲାଇ ଦେଲେ ମାଳମାଳ ହୋର୍ଡିଂ, ସବୁ ବେଆଇନ। କାରଣ ହୋର୍ଡିଂ ମଧ୍ୟରୁ ସରକାରୀ କମ୍ ବେସରକାରୀ ଅଧିକ। ନିୟମକୁ ଫୁ କରି ସହରର ଗଳିକନ୍ଦିରେ ଛାଇଗଲାଣି ବଡ଼ ବଡ଼ ବିଜ୍ଞାପନ ବୋର୍ଡ। ଏଥିପାଇଁ ବାରିପଦା ପୌରପାଳିକା ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଥିବା ବେଳେ ସବୁ ଜାଣିଶୁଣି ଚୁପ୍ ପ୍ରଶାସନ। ଓଡ଼ିଶା ସରକାରଙ୍କ ଆଡଭର୍ଟାଇଜମେଣ୍ଟ ପଲିସି ଅନୁସାରେ ହୋର୍ଡିଂ ଲଗାଇବା ପାଇଁ କଡ଼ା ନିୟମ ରହିଛି। ହେଲେ ବାରିପଦାରେ ଏ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। ହସ୍ପିଟାଲ, ମନ୍ଦିର ଓ ସରକାରୀ ଅଫିସ ସମ୍ମୁଖରେ ହୋର୍ଡିଂ ଲଗାଇବା ବେଆଇନ। ରାସ୍ତା ଡିଭାଇଡର ଏବଂ ବିଦ୍ୟୁତ୍ ଖୁଣ୍ଟରେ ଲଗାଯିବନି ହୋର୍ଡିଂ। ମୁଖ୍ୟ ରାସ୍ତାଠାରୁ ଅନ୍ୟୁନ 100 ମିଟର ଦୂରତା ବାଧ୍ୟତାମୂଳକ। ବେଆଇନ ହୋର୍ଡିଂ ଯୋଗୁଁ ସହରରେ ଦୁର୍ଘଟଣାର ଆଶଙ୍କା।
ଆମେ ଦେଖିବା ପାଇଁ ପାଉଛୁ ବାରିପଦା ସହରରେ ବିଭିନ୍ନ ଜାଗାରେ ତାଠୁ ବି ଅତ୍ୟଧିକ, ମାନେ ଲୋକ ଯେଉଁଠି ପରମିସିବୁଲ ଜାଗା ବାହାରେ ବାଉଁଶ ଖୁଣ୍ଟ ପୋତିକି ଆପଣଙ୍କର ଇଲେକ୍ଟ୍ରିକ୍ ଖୁଣ୍ଟରେ ଏସବୁ ଜାଗାରେ ମଧ୍ୟ ହୋର୍ଡିଂ ଲଗେଇଛନ୍ତି ଏବଂ ଆମେ ତା ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ନିଶ୍ଚିତ ଭାବରେ। ମକର ଟିକେ ଚାଲିଛି, ଆସନ୍ତା 26 ତାରିଖ ପରେ ଆମେ ନିଶ୍ଚିତ ସ୍କ୍ୱାଡ୍ ପଠେଇକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏତେ ସବୁ କଟକଣା ସତ୍ତ୍ୱେ ବାରିପଦା ସହରରେ ସବୁ ନିୟମ କାଗଜପତ୍ରରେ ସୀମିତ। ବେଆଇନ ହୋର୍ଡିଂ ଉଚ୍ଛେଦ କରିବାକୁ ପୌରପାଳିକା ପାଖରେ କ୍ଷମତା ଥିଲେ ବି କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ତାହା ବି ବଡ଼ ପ୍ରଶ୍ନ। ଏହି ବେଆଇନ ହୋର୍ଡିଂ କେବଳ ରାସ୍ତାରେ ଯାତାୟାତ କରୁଥିବା ଲୋକଙ୍କ ପାଇଁ ବିପଦ ସୃଷ୍ଟି କରୁନାହିଁ, ବରଂ ପୌରପାଳିକାର ଆର୍ଥିକ ମେରୁଦଣ୍ଡକୁ ଦୁର୍ବଳ କରୁଛି। ସରକାରୀ ନିୟମାବଳୀ ଉଲ୍ଲଂଘନ ହେଉଥିବାରୁ ପୌରପାଳିକାକୁ ରାଜସ୍ୱ ମିଳୁନାହିଁ। ସାରା ସହରର ସ୍ଥିତିକୁ ଦେଖୁଥିବା ଲୋକେ ପଚାରୁଛନ୍ତି, କାହା ସ୍ୱାର୍ଥରେ ନୀରବ ପ୍ରଶାସନ? ହୋର୍ଡିଂ ବେପାର କାହା ପକେଟରେ ଟଙ୍କା? ହୋର୍ଡିଂ ପାଇଁ ନିୟମ ଥାଇ ବି କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ବିଜ୍ଞାପନ ଗାଇଡଲାଇନର ଉଲ୍ଲଂଘନ, ପୌରପାଳିକା କର୍ତ୍ତୃପକ୍ଷ କାହିଁକି ଚୁପ୍? ବେଆଇନ ବିଜ୍ଞାପନ ପାଇଁ ହେଉଥିବା ରାଜସ୍ୱ କ୍ଷତି ଭରିବ କିଏ? କାହା ଛତ୍ରଛାୟାରେ କାରବାର ଚଳାଇଛି ବେଆଇନ ଏଜେନ୍ସି? ଶେଷ ଥର ପାଇଁ ପୌରପାଳିକା ପକ୍ଷରୁ କେବେ ହୋଇଥିଲା ହୋର୍ଡିଂର ସର୍ଭେ? ଅସୁରକ୍ଷିତ ହୋର୍ଡିଂ ଯୋଗୁଁ ଦୁର୍ଘଟଣା ହେଲେ କିଏ ରହିବ ଦାୟୀ?
ଇଲିଗାଲ ଯଦି ଆମର ସେମିତି କୌଣସି ଦୃଷ୍ଟିଗୋଚର ହୁଏ ପୌରପାଳିକା ତରଫରେ ପୌରପାଳିକାକୁ, ତ ଆମେ ନିଶ୍ଚିତ ଭାବେ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାକୁ ଯଦି ସେଇ ହୋର୍ଡିଂ ଗୁଡ଼ିକ ଲୋକମାନଙ୍କର ଟ୍ରାଫିକ୍ କଞ୍ଜେସନକୁ ବଢ଼ାଉଥାଏ କିମ୍ବା କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥାଏ, ତା ପ୍ରତି ଆମେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାରିପଦା ପୌରପାଳିକାର ଢିଲା ମନୋବୃତ୍ତି ପାଇଁ ସହରର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ଅପରପକ୍ଷରେ କିଛି ଅସାଧୁ ବିଜ୍ଞାପନ ସଂସ୍ଥା ବେଆଇନ ଭାବେ ମାଲେମାଲ ହେଉଛନ୍ତି। ତେବେ ଗଣମାଧ୍ୟମ ଆଗରେ ଉଚ୍ଛେଦ ନେଇ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛି ତାହା ପୂରଣ ହେବ ତ? ବାରିପଦାରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।